ବ୍ରଜରାଜନଗର ଉପନିର୍ବାଚନ, ଭୋଟ ଦେଉଛନ୍ତି ଜନତା। ଆଜି ବ୍ରଜରାଜନଗର ଉପନିର୍ବାଚନ ଲାଗି ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ଏନେଇ ସକାଳୁ ସକାଳୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧାଡ଼ିରେ ଛିଡ଼ା ହୋଇ ଭୋଟରମାନେ ଭୋଟ ଦେଉଛନ୍ତି। ସମୁଦାୟ 2,14,878 ଜଣ ଭୋଟର ଭୋଟ ଦେବେ। ଭୋଟ ଗ୍ରହଣ ପାଇଁ 279ଟି ବୁଥର ବ୍ୟବସ୍ଥା କରାଯାଇଛି। 60ଟି ବୁଥ୍ ସମ୍ବେଦନଶୀଳ ଥିବାବେଳେ ସବୁଥିରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହ ଭିଡ଼ିଓଗ୍ରାଫି କରାଯାଉଛି। ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ପ୍ରାର୍ଥୀ ତଥା ବ୍ରଜରାଜନଗରର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ପଲା ଭାରି ରହିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ମତଦାନ ପରେ ପ୍ରତିକ୍ରିୟା ରଖି କହିଛନ୍ତି, ଲୋକମାନେ ସଚେତନ ଅଛନ୍ତି। ଲୋକେ ଭୋଟ କେନ୍ଦ୍ର ଆସି ମନ ପସନ୍ଦର ପ୍ରାର୍ଥୀ ବାଛୁଛନ୍ତି। ମୋର ଆଶା ବିଜେପିକୁ ଲୋକେ ସମର୍ଥନ ଜଣାଇବେ। ସେହିଭଳି କଂଗ୍ରେସ ପ୍ରାର୍ଥୀ କହିଛନ୍ତି, ଆମେ ଭାବୁଛୁ ଲୋକେ ଆମ କଥା ଶୁଣିଛନ୍ତି, କଂଗ୍ରେସକୁ ସମର୍ଥନ ଦେଉଛନ୍ତି। ସେମାନେ ହୃଦବୋଧ କରିଛନ୍ତି କି ସମସ୍ୟାରୁ କଂଗ୍ରେସ ହିଁ ସେମାନଙ୍କୁ ଉଦ୍ଧାର କରିପାରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।